କରୁଛନ୍, ହେ ଗୋପିକା ମାନେ, କୃଷ୍ଣ କେବଳ ତୁମର ନୁହେଁ ସେ। ବୋଧହୁଏ ବେଶୀ ଟାଇମ୍ ବି ହେଇଗଲାନ ମା ମାନେ, ଭଉଣୀକି ଅନୁରୋଧ କରମା ଗୋଟେ ଭଜନ ଟିକେ ମା, ସେ କୃଷ୍ଣଙ୍କର ପ୍ରେମରେ ବି ଆମେ ଟିକେ ମାତି ଯିବା ଯେନ୍ଟା।
ଗ୍ରାମ ଧରା ମଣ୍ଡଳ ବାଲିଯାତ୍ରା ଶିକାରୀପାଲି ପରଗଲା ବାଲିଯାତ୍ରା କମିଟିର ମୁଁ ଗୋଟେ ସଦସ୍ୟ।
ବାଲିଯାତ୍ରାରେ କ'ଣ ସବୁ ପ୍ରୋଗ୍ରାମ ଅଛି ଆଉ କେତେ ଦିନ ଧରି ଚାଲୁଛି ସାର୍?
ଏଇଟା 8 ଦିନ ଧରିକି ଚାଲିଛି। ଆଉ ମୀନା ବଜାର ଅଛି, ଅପେରା ପାର୍ଟିଟେ ଅଛି, ପ୍ରବଚନ ହେଉଛି, ଆଉ ଅନ୍ନଛତ୍ର ବି ସିଆଡ଼େ ବ୍ୟବସ୍ଥା ଅଛି। ଭଗବାନଙ୍କର ବିଷ୍ଣୁ ସହସ୍ର ନାମ ହେଉଛି। ମାନେ 5 ଦିନ ପୁରା ଏଇଟା ମାନେ ବିଶ୍ୱଶାନ୍ତି ମହାଯଜ୍ଞ ବୋଲେ କହେ। ବାଲିଯାତ୍ରା ନାହିଁ, କିନ୍ତୁ ବିଶ୍ୱଶାନ୍ତି ମହାଯଜ୍ଞ।
ସମାଗମ ଅଛି, ସୁରକ୍ଷା ବ୍ୟବସ୍ଥା
ଅଛି, ସୁରକ୍ଷା ବ୍ୟବସ୍ଥା ଅଛି। ଛତିଶଗଡ଼ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ମିଳିତ ସହଯୋଗରେ ସୁରକ୍ଷା ବ୍ୟବସ୍ଥା ଅଛି। ଆଉ ବହୁତ ଭକ୍ତ, ମାନେ ପ୍ରତିବର୍ଷ ଧୀରେ ଧୀରେ ବଢ଼ୁଛେ ଭକ୍ତଙ୍କର। ଆଉ
ମୋର୍ ନାଁ ହଉଛେ ଶ୍ରୀମାନ ଦେବେନ୍ଦ୍ର କୁମାର ପଟେଲ, ଗ୍ରାମ ପରଗଲା।
ଆଜ୍ଞା, ବାଲିଯାତ୍ରା ହଉଛେ, କେତେ ଦିନ ଧରିକରି ଚଲୁଛେ ଆଉ ଭକ୍ତଙ୍କର ଲାଗି କାଣା ସବୁ ବ୍ୟବସ୍ଥା କରାହେଇଛି?
ଏ ବାଲିଯାତ୍ରାଟା ଏଇଟା 5 ଦିନର ପ୍ରୋଗ୍ରାମ ହଉଛେ ଆଉ ସବୁ ଭକ୍ତମାନଙ୍କର ଲାଗି ଏ ଭୋଜନର ପ୍ରସାଦର ବ୍ୟବସ୍ଥା କରାହେଇଛେ। ସେନ ବି ଲେହେଟି ଦୁଲି, ମୀନା ବଜାର ସବୁ ଲାଗିଛେ। ଆରୁ ଆମର ପହଲା ଦିନେ ଥିଲା ପ୍ରୋଗ୍ରାମ ମା ଦକ୍ଷିଣକାଳୀ ଟାର୍ଗେଟ ଦଣ୍ଡ ନୃତ୍ୟ, 2 ନମ୍ବର ଦିନେ ଥିଲା ମା ଲକ୍ଷ୍ମୀ ଦଣ୍ଡ ନୃତ୍ୟ, ଆଉ 3 ନମ୍ବର, 4 ନମ୍ବର, 5 ନମ୍ବର 3 ଦିନ ଅଛେ ଚନ୍ଦ୍ରମହଲ ଅପେରା ଜଟଲ୍ଲା।
ନାରାୟଣ ଭଗବାନ କି ଭାଗବତ ଭଗବାନ କି ଭାଗବତ ଭଗବାନ କି ବାବୁ, ମୁଇଁ ଗାଁର ହଉଛେ କୀର୍ତ୍ତନ ଗୁରୁ ଦଣ୍ଡର।
ଜୟ। ଜୟ। ଜୟ।
ସମସ୍ତ ପିଲାମାନେ ଗୁରୁ ବୋଲି ମାନସନ୍। ଅକସ୍ମାତ ଥରେ ମୁଇଁ ବୁଝିଲେ ହେନ୍ତା ଭାଗବତ କରୁଥିଲେ ସୁରେଶ୍ୱର ପିଢ଼ାନ। ମୁଇଁ ବୋଲେ, ବାବୁରେ, ଭାଗବତର ଯଜ୍ଞ କର୍ତ୍ତା ବୋଲେ ବନେ ହେତା ବୋଲେ ଯେ ପିଲାମାନେ ବୋଇଲେ, ହେତେ ଖର୍ଚ୍ଚା କେନ କରିପାରମା ଗୁରୁ ବୋଲେ, ମାଗମା ବୋ ବୋଇଲି। ଆଉ ଏଥର ତ ଷ୍ଟାର୍ଟିଂ ମୋର ଅନୁରୋଧ କରବାର ଥିଲା, ସେ କଥା ବହୁତ ଛାଡ଼, ଯାହା ବି ମହାପ୍ରଭୁ ଇନ କରାଲେ ବହୁତ ବଢ଼ିଆ ହେଲା। ଦୁହି ଗାଁର ସୀମା, ଆମର ଛତିଶଗଡ଼ ଓଡ଼ିଶାର ସୀମାରେ ଏଇଟା ରୁଦ୍ରନାରାୟଣ ବିଷ୍ଣୁ ମହାଯଜ୍ଞ, ଭାଗବତ ହୋମ ଆଉ ତାର ସାଙ୍ଗେ 7 ଦିନିଆ ଭାଗବତ ପଠନ, ମନୋରଞ୍ଜନ କାର୍ଯ୍ୟକ୍ରମ, ବାହାଘ ହଉ, ନାଟ ହଉ, କୀର୍ତ୍ତନ ହଉ, ଜାଣା ବି ହଉ। ଆଉ ସବୁଠାରୁ ବଡ଼ କଥା ହେଲା, ଆମେ ପହଲା ବର୍ଷ ବି ମେଳା ଚର୍ଚ୍ଚା କରିଥିଲୁ ସବୁନ, ଆଉ ଶେଷକେ 5 ଦିନ ହଉ, 7 ଦିନ ହଉ, ଜାଣା ବି ହଉ, ଯେନ୍ ପ୍ରକାର ଅନ୍ନଛତ୍ର ଦିଆଯାଉଛେ ଆଉ ଯେତିକି ଲୋକର ଭିଡ଼ ହେଉଛନ୍ ଇନୁ ବୋଧେ ବଡ଼ ଖୁସିର କଥା କିଛି ନାଇଁନ।
ବିଶେଷ ସହଯୋଗ ରାକେଶ ଅଗ୍ରୱାଲ। ବାଲିଯାତ୍ରା କମିଟି
ଭଗବାନ ଏ ଯଜ୍ଞକେ ଆହୁରି ବରକସ କରି ଆନୁନ୍ ଆଉ ପ୍ରଭୁଙ୍କର କଥା ବି ହଉ ଆଉ ଲୋକ ଖୁସି ବି ହଉନ୍, ଏଇଟା ମୋର କାମନା ଏ।
ଆମର ବାଲିଯାତ୍ରା ଧନ୍ୟବାଦ।
ଆଉ ଦୁହି ଗାଁର ଯେତିକି ଭଦ୍ର ବ୍ୟକ୍ତି ମେମ୍ବର ଅଛନ୍, ଆପ୍ରାଣ ଚେଷ୍ଟା କରି କରି, ଏପରିକି ଯିଏକି ମଣ୍ଡଳୀ ସଫା ବି କରୁଛେ, ଯିଏ ପାଏନ୍ ଦଉଛେ, ଯିଏ ଖୋଲି ଦଉଛେ, ଯିଏ ଅନ୍ନପ୍ରସାଦ ଦଉଛେ, ଯିଏ ସାମାନ ପତ୍ର ଅନା ନିଆ କରୁଛେ, ଯିଏ ଯୋଗାଯୋଗ କରୁଛେ, ସମସ୍ତଙ୍କୁ ମୋର ତରଫରୁ ସୁନ୍ଦର ଆଶୀର୍ବାଦ ହେ। ଭଗବାନ ଆମର ଯଜ୍ଞରେ ସୁନ୍ଦର ଭାବେ କରୁନ୍। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆଉ ମୋର ପରିଚୟ ଯିଏ ଚାହୁଁଛେ, ମୁଇଁ ଗାଁର କୀର୍ତ୍ତନ ଗୁରୁ ହେ। ମୋର୍ ନାଁ ଅଶ୍ୱିନୀ କୁମାର ପାଣିଗ୍ରାହୀ ସୋହେଲା। ବାବା ହେଲା ପରେ ମୋର୍ ନାଁ ଅବଧୂତ ବାବା ହେଇଛେ ବାବା। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ଆପଣଙ୍କର ପରିଚୟ କହନ୍ତୁ ଆଜ୍ଞା।
ମୋର ନାଁ ଶରତ କୁମାର ସାହୁ, ମୁଇଁ କୁର୍ମା ମୋର ବାସିନ୍ଦା। ଆଉ ବାଲିଯାତ୍ରା ଏ ଯେନ୍ ଚାଲିଛେ ଛତିଶଗଡ଼ ଆଉ ଆମର ଓଡ଼ିଶାର ମଧ୍ୟରେ, ଏଇଟା ଗୋଟେ ଭାଇଚାରାର ଅନନ୍ୟ ଗୋଟେ ପରମ୍ପରା ହେଇଗଲାନ ଏବେ। ବହୁତ ସୁନ୍ଦର। ଇନ ଉଭୟ ରାଜ୍ୟର ଲୋକ ଗୁଡ଼ାକ ସବୁ ଆସିକରି ଇନ ସବୁ ମିଶିକରି ବହୁତ ଭାଇଚାରା ନିଭାଉଛନ୍। ଆଉ ଏଇଟା ଆକ୍ଚୁଆଲି ଆମର ବାବା ଯେନ୍ ଅଛନ୍ ଶ୍ରୀ ଶ୍ରୀ ଅବଧୂତ ମହାରାଜ, ଆଜିନୁ 7 ବର୍ଷ ପୂର୍ବେ ଏଟାକେ ଆସିକରି ଶିକାରୀପାଲି ଗତିଆ ଆଜ୍ଞା, ପରଗଲାର ଗତିଆ ଆଜ୍ଞା, ବିଭିନ୍ନ ଭଦ୍ର ବ୍ୟକ୍ତିମାନଙ୍କୁ ନେଇକରି ଏ ଗୋଟେ ସଂଗଠନ ମାଧ୍ୟମରେ ପହଲା ଷ୍ଟାର୍ଟ କରିଥିଲେ। ଆଉ ଆକ୍ଚୁଆଲି ଏଇଟା ଆଞ୍ଚଳିକ ଭାଗବତ ଯାତ୍ରା ମହୋତ୍ସବ ବୋଲିକିରି ସେ ସମୟରେ ଏଟାକେ ସୂଚନା ଦିଆହେଇଥିଲା। କିନ୍ତୁ ପରବର୍ତ୍ତୀ ତାର ସହିତ ଶ୍ରୀ ଶ୍ରୀ ରୁଦ୍ରନାରାୟଣ ବିଷ୍ଣୁ ମହାଯଜ୍ଞ ବୋଲିକିରି ବି ଆମକୁ ସେନୁ 7 ଦିନ ତକ ପୂଜା ପାଠ କରବାର୍ ଲାଗି ଆଜ୍ଞାଙ୍କର ନିର୍ଦ୍ଦେଶ ଥିଲା। କିନ୍ତୁ ଧୀରେ ଧୀରେ ବିଭିନ୍ନ ପର୍ଯ୍ୟାୟରେ ସେଇଟା ଆଜି ସଂକୁଚିତ ହେଇକରି 5 ଦିନ କରାହେଇଛେ। ସେ ଯାହା ହଉ, ଭଗବାନଙ୍କର ଇନୁ ବହୁତ ବଢ଼ିଆ ପୂଜା ପାଠ ଚାଲିଛେ। ବହୁତ ଗୁଡ଼େ ଲୋକ ଆସିକିରି ଇନୁ ଆମର ପ୍ରବଚନ ମାଧ୍ୟମରେ ବିଭିନ୍ନ ସତ୍ସଙ୍ଗ କରିପାରୁଛନ୍। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ତାର ଅନ୍ନଛତ୍ର ବହୁତ ବଢ଼ିଆ ବ୍ୟବସ୍ଥା ହେଇଛେ। ଲୋକ ଗୁଡ଼ାକ ଯାହା ବି ହଉଛନ୍ ବହୁତ ଦୂର ଦୂରାନ୍ତରୁ, ସେମାନଙ୍କୁ ଯିବା ଲାଗି ଯେତେବେଳେ କଠିନ ହେବା, ସେଥିଲାଗି ସମସ୍ତଙ୍କ ଲାଗି ଅନ୍ନ ଭଣ୍ଡାର ବା ମହାପ୍ରସାଦର ସେବନ କରାହେଇଛେ। ତାର ବାହାରେ ଇନୁ ଯେନ୍ ଦୁଇ ରାଜ୍ୟର ବିଭିନ୍ନ ପଦାଧିକାରୀମାନଙ୍କର ଇନକେ ପଦାର୍ପଣ ହଉଛେ। ଆମର କନସର୍ନ MLA।
ପୂର୍ବତନ MLA, ଇନର୍ ଯେନ୍ ରୁଲିଂ MLA ଅଛନ୍, ଏମାନେ ଆସିକିରି ଇନ ଦୁଃଖ ସୁଖ ଲୋକଙ୍କର ସାଙ୍ଗରେ ସେମାନେ ମିଶିକିରି କରିପାରୁଛନ୍। ତାର୍ ବାହାରେ ଇନର୍ ବିଭିନ୍ନ ଯେନ୍ ଅସୁବିଧା ଗୁଡ଼ାକ ଅଛେ, ସେଥିପ୍ରତି ବି ସେମାନଙ୍କର ଦୃଷ୍ଟି ରହୁଛେ। ଆଉ ଆପଣମାନେ ବି ଆସିଛନ୍ ଇନକେ, ଆଉ ଆପଣମାନଙ୍କର ମାଧ୍ୟମରେ କହେମି, ଏ ବାଲିଯାତ୍ରା ଗୋଟେ ଆଗକେ ବି ଏନ୍ତା ଭଲ୍ ପରମ୍ପରା ହିସାବରେ ବଜାୟ ରହୁ। ଆଉ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ମୁଇଁ କାମନା କରୁଛେଁ। ଆଉ ଏଇ ବାଲିଯାତ୍ରାର ଉନ୍ନତି, ଉତ୍ତରୋତ୍ତର ଉନ୍ନତି କାମନା କରୁଛେଁ। ସମସ୍ତଙ୍କୁ ଧନ୍ୟବାଦ।
ଓଡ଼ିଶାନୁ ଆସିକରି ଆମକୁ ଇନ 50।
भगवान की जय। बोलो रुद्रनारायण भगवान की
ଜୟ।
ମୁଇଁ, ମୋର୍ ନାଁ ଟିକଲାଲ ପଟେଲ, ଗ୍ରାମ ପରଗଲା। ମୁଇଁ ଭୂତପୂର୍ବ ନାୟକ ସରପଞ୍ଚ, ହିନ୍ଦୀ ଥି କହେସନ୍ ଉପ ସରପଞ୍ଚ। ତ ଇ ଯାତ୍ରା ଭଗବାନ ଆମର ଇ ଗୁରୁର ଲାଗି ହେଇକରି ଆମେ ଇ ଯାତ୍ରାର କିଛି ନି କିଛି ଭଲ ମନ୍ଦ କେ ନାଇଁ ଜାନତେ, କିଛି ଗୁରୁର ଲାଗି ଆମେ କିଛି ପାଇଲୁ। ଆଜ ଧନ୍ୟବାଦ ଗୁରୁକେ ଦିଆଯାଉଛେ। ଆଉ ଆମର ଗାଁ ବି ଯେନ୍ଟା ସହଯୋଗ କରୁଛନ୍, ଆମର ପଞ୍ଚ ପାର୍ଟି କମିଟି ବକ୍ସରେ ବସିକରି ସବୁ ଦେଖ ରେଖ ଦେଖ ଚାହା ଶିକାରୀପାଲି ଭର୍ସେସ୍ ପରଗଲା ଦୁଇ ଖଣ୍ଡ ଗାଁର ମଞ୍ଜୁର ଦେଇକରି ଆମେ ସମଗ୍ର ବ୍ୟବସ୍ଥାକେ ଟିକେ ଆଗ୍ରହ କରିକରି ଭଗବାନ କେନ୍ତା କରି ବହୁତ ବଢ଼ିଆ ନିପଟୁ ବୋଲିକରି ଆମେ ଆଗ୍ରହ କରିକରି ଏଇଟା ମାସ ମାସ ଏଥିର୍ ଲାଗି ବସିକରି ଆମେ ସହଯୋଗ କରି କରୁଛୁ। ଆଉ ଭଗବାନର ଆଶୀର୍ବାଦ ଅଛେ ସମକୁ, ବହୁତ ବଢ଼ିଆ, କେନ୍ସି ହିସାବେ ବିଘ୍ନ ନାଇଁ ଘଟବା, ବହୁତ ସୁନ୍ଦର ହଉଛେ, ବହୁତ ଲୋକ ବି ଜମୁଛନ୍, ଭୋଜନାଳୟ ବି ବହୁତ ବଢ଼ିଆ ଚଲୁଛେ ଦୁଇ ବେଲ, ଆଉ ବହୁତ ଦେଖିକରି ଖୁସି ଲାଗୁଛେ। ଏଥିଲାଗି ଭଗବାନ ଆମକୁ ଆଗକେ ଯେନ୍ଟା ବି ନଉଛେ ଆଶୀର୍ବାଦ କରୁନ୍ ଯେ ଆମେ ଆଗକେ ଓଡ଼ିଶା ଛତିଶଗଡ଼ ମିଶିକରି, ଶିକାରୀପାଲି ପରଗଲା ମିଶିକରି ଆମେ ଏଇ ଯାତ୍ରାଟେ ଏଇଟା ଆରମ୍ଭ କରିଛୁ। ଆମର ଗୁରୁ ଧନ୍ୟବାଦ ଲାଗି ଭଗବାନ ଆମକୁ ଅଶେଷ ଅଶେଷ ଆଶୀର୍ବାଦ ଦଉଛେ, ଏ ଯଜ୍ଞଟା ଆଗକେ ବଢ଼ି ଚାଲିଥାଉ।
ବାହାର ଗାଁ ସହଯୋଗ କର।
ବାହାର ଗାଁର ବି ଆମର ଆସପାସ ବହୁତ ସହଯୋଗ ଅଛେ ଆଉ ସମଗ୍ର ବି ସହଯୋଗ ଲାଗି କରି ଏ ଯଜ୍ଞଟା ଚାଲିଛେ। ଏତିକି।